ବିଶ୍ୱ ଯେତେବେଳେ ମହିଷାସୁରର ପ୍ରତାପରେ ବିଷାକ୍ତ ଯନ୍ତ୍ରଣା ଭୋଗ କରୁଥିଲା, ସେତେବେଳେ ମୁଁ ଜାତ ହୋଇଥିଲି ଅଗ୍ନିରୁ ସ୍ତମ୍ଭୁତା ହୋଇ। ଆଜି କେବଳ ମୋରି ପାଇଁ ଦେବତାମାନେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ଅମର ମଣ୍ଡଳେ, କିନ୍ତୁ ମତେ ସମ୍ମାନ ନ ଦେଇ ସେ ସମ୍ମାନର ଯୋଗ୍ୟ ହେଇଛି ସେ ଚଣ୍ଡାଳୁଣୀ କମଳା। ନା, ଏ ବିଶ୍ୱ ଦରବାରରେ ଯିଏ ମତେ ନଦେବ ସମ୍ମାନ, ନିଶ୍ଚୟ ଭୋଗ କରିବ ମୋହର ନରକ ଯନ୍ତ୍ରଣା। ହଁ ହଁ, ମୋହର ନରକ ଯନ୍ତ୍ରଣା। ଆରେ ବିମଳାର ଖେଳ ହୋଇବ ପ୍ରବଳ, ଧ୍ୱଂସିବି ମହିମଣ୍ଡଳରେ। ବିମଳାର ଖେଳ ହୋଇବ ପ୍ରବଳ, ଧ୍ୱଂସିବି ମହିମଣ୍ଡଳରେ। ନ ମିଳିବ ଯେବେ ମୋହର ସମ୍ମାନ, ନ ମିଳିବ ଯେବେ ମୋହର ସମ୍ମାନ, ଖେଳିବି ଅଗ୍ନିର ଖେଳରେ। ପୋଡ଼ି ଜଳି ସର୍ବେ ଛାଡ଼ିବେ ଚିତ୍କାର, ଅନ୍ଧାର ଘଟିବ ଏ ବିଶ୍ୱ ସଂସାର। ପୋଡ଼ି ଜଳି ସର୍ବେ ଛାଡ଼ିବେ ଚିତ୍କାର, ଅନ୍ଧାର ଘଟିବ ଏ ବିଶ୍ୱ ସଂସାର। ହୋଇବେ ଦୁର୍ବଳ ସର୍ବଦେବ କୂଳ, ହୋଇବେ ଦୁର୍ବଳ ସର୍ବଦେବ କୂଳ, ଲୁଚିବେ ହୋଇ କାତୁରୀରେ। ସାର ଚଣ୍ଡାଳୁଣୀ ମନ ନିଏ କିଣି, ପ୍ରଣିପାତ ଢାଳେ ତା ପାଦେ ଧରଣୀ। ସାର ଚଣ୍ଡାଳୁଣୀ ନିଏ ମନ କିଣି, ପ୍ରଣିପାତ ଢାଳେ ତା ପାଦେ ଧରଣୀ। ନାହିଁ ମୋର ଏଠି ମାନ ସ୍ୱାଭିମାନ, ନାହିଁ ମୋର ଏଠି ମାନ ସ୍ୱାଭିମାନ, ବ୍ରଜର ନିତ୍ୟ ଭାଳଣୀରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତେ।
ଦେବର୍ଷି, ତୁମେ କହ ଦେବର୍ଷି, ଯିଏ ଅନ୍ୟର ଦୁଃଖରେ ଦୁଃଖ ଭୋଗ କରେ ତାକୁ କଣ ସାରା ଜୀବନ ପାଇଁ ଏମିତି ଦୁଃଖ ଭୋଗ କରିବାକୁ ପଡିଥାଏ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ମାତା, ଆପଣଙ୍କ କହିବା କଥା ନ ବୁଝିଲା ମୋହର ମଥା।
ଦେବର୍ଷି,
କଣ ହୋଇଛି ମାତା? ପୁଣି କେଉଁ ମହିଷାସୁର ଜାତ ହେଲା ନା କଣ ଏଇ ମହିମଣ୍ଡଳରେ?
ନାଇଁ ଦେବର୍ଷି ନାଇଁ, ସେ ମୂର୍ଖ ମହିଷାସୁରର ଖେଳ ମୁଁ କେବେଠାରୁ ସମାପ୍ତ କରିସାରିଛି ଦେବର୍ଷି।
ନାରାୟଣ
କିନ୍ତୁ କେତେଟା ଗର୍ବିତ ନାରୀ ଟିପେ ଚାଲିଥାନ୍ତି ଟେକି ତାଙ୍କ ମଥା। ତୁମେ କୁହ ଦେବର୍ଷି, ଏ ମୂର୍ଖ ଦେବତାମାନଙ୍କୁ ମହିଷାସୁର କବଳରୁ ରକ୍ଷା କଲି ବୋଲି ମୋର କଣ ମାନ ସମ୍ମାନ ନାହିଁ ଏ ଧରଣୀ ବକ୍ଷରେ?
ନାରାୟଣ ନାରାୟଣ। ମାତା, ତା ମାନେ ମାତା କମଳା ଆପଣଙ୍କୁ କିଛି?
ହଁ ଦେବର୍ଷି ହଁ, ସେ ବାଙ୍କି ଟେରି ଲୁଣିଆ ସାଗର ନନ୍ଦିନୀ କମଳା, ମୁଁ ତାକୁ କେବେ ନ କରିବି କ୍ଷମା। ସେ ମୂର୍ଖ ମହିଷାସୁରକୁ ବଧ କଲି ବୋଲି ସିଏ ମତେ ପରିହାସ କରୁଛି ଦେବର୍ଷି, ସେ ମତେ ପରିହାସ କରୁଛି।
ପରିହାସ ନ କରି ତୋ ପାଦ ତଳେ କଣ ଫୁଲ ପୁଷ୍ପାଞ୍ଜଳି ଦିଅନ୍ତି କି ଲଗ୍ନା ଶିବାନୀ?
କମଳା, ଆମେ ଯେତେବେଳେ ମହିଷାସୁର ପ୍ରତାପରେ ଲୁଚିଥିଲୁ ଜଳ ମଧ୍ୟରେ ଯାଇ ମର୍କଟ ପରି ଡେଇଁ ବୁଲୁଥିଲୁ ଏ ଡାଳ ସେ ଡାଳ, କେଉଁଠି ଥିଲା, କେଉଁଠି ଥିଲା ତୋର ବଳିମା, କେଉଁଠି ଥିଲା ତୋର ଚାତୁରିତା?
ବିମଳା, ଜୋତା ତିଆରି ହୁଏ ପାଦକୁ ବଞ୍ଚାଇବା ପାଇଁ, ତାପରେ କଣ ଜୋତାକୁ ପୂଜା କରାଯିବ ମଥା ଉପରେ ଥୋଇ?
ତା ମାନେ ତୁ କଣ କହୁଛୁ ମୁଁ ତୋ ପାଦ ତଳର ଜୋତା?
ହଁ, ମନେ ପକାଅ, ଏ ସୃଷ୍ଟିରେ ଯେତେ ପଦାର୍ଥ ଅଛି କେବଳ ପ୍ରକୃତି ପାଇଁ ଉଦ୍ଭବ ହୋଇଥାନ୍ତି। ଯେଉଁଦିନ କାର୍ଯ୍ୟ ସରିଯାଏ ତାକୁ ବିଲୁପ୍ତ କରାଯାଏ।
କମଳା, ଅସହ୍ୟ ଅସହ୍ୟ କଟୁ ବାକ୍ୟ ତୋର। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଆରେ ଖାଇବାକୁ ପାଉନଥିଲୁ ବୋଲି ସେଇଆ ଚଣ୍ଡାଳୁଣୀ ଘରେ ପରା ଗୋଇଠା ଖାଉଥିଲୁ ଲୋ। ଆଜି ମୁଁ ମୋର ସଂହାରୁଣୀ ରୂପ ଧରି ତୋତେ ସବୁଦିନ ପାଇଁ ବିଲୁପ୍ତ କରିବି ଧରଣୀ ବକ୍ଷରୁ।
ऐ गिरिनन्दिनि नन्दितमेदिनि विश्वविनोदिनि रङ्गनुते।
ସମୁଦ୍ରରୁ ଜାତ ହେଲ ମାତା କମଳା, ପ୍ରକୃତି ଭାବିଣ ପ୍ରଭୁ ତରିଲେ ଗଳା। ରହିଲା ତୁମ ସମ୍ମାନ, ରହିଲା ତୁମ ସମ୍ମାନ, ପାଦ ସେବା କଲ ଜଗତ ପିତା ଦେବେନି ମାତା। ସତ୍ୟ ଯୁଗେ ମହିଷା ଯେ ହେଲା ଉତ୍ପାତ, ଅଗ୍ନିରୁ ଜାତ ହୋଇଲ ହେ ଦୁର୍ଗା ମାତା। ରଖିଲ ମାଇ ମହିଷା ମହିମଣ୍ଡଳ, ନ ରହିଲା ତୁମ ସ୍ଥାନ ଏହି ଭୁବନ।